ଦିନ ଥିଲା ହସ ଖୁସିରେ ସଂସାର ଚାଲୁଥିଲା। ଟ୍ରାକ୍ଟର ଚଲାଇବା ସହ ତେଜରାତି ଦୋକାନ କରି ଯାହା ଉପାର୍ଜନ କରୁଥିଲେ, ସେଥିରେ ହସ ଖୁସିରେ ପରିବାର ଚାଲୁଥିଲା। ଏବେ କିନ୍ତୁ ଅର୍ଥାଭାବ ସହ ରୋଗ କବଳରେ କଲବଲ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେଉଳବାଡ଼ି ଗ୍ରାମର ବୁଡୁ ଦାଣ୍ଡପାଟୁ। ଗତ 8 ମାସ ପୂର୍ବରୁ ତାଙ୍କୁ ଜ୍ୱର ହୋଇଥିଲା, ଦେହ ହାତ ବ୍ୟଥା ହୋଇଥିଲା। ସେତେବେଳେ ଔଷଧ ଇଞ୍ଜେକ୍ସନ ନେବା ପରେ ଜ୍ୱର କମିଥିଲା ସିନା, ଶରୀର ବ୍ୟଥା ଦୂର ହୋଇନଥିଲା। ତେଣୁ ସେ ରାୟଗଡ଼ା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ସମୟରେ ଆନ୍ଧ୍ରର ପାର୍ବତୀପୁରମରେ ପରୀକ୍ଷା କରିବା ପରେ ବୁଡୁଙ୍କ କିଡନୀ ଦୁଇଟି ନଷ୍ଟ ହୋଇଥିବା କଥା ଜଣାପଡ଼ିଥିଲା। ଏ ଖବର ସହ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ।
ସ୍ୱାମୀ ତ 8 ମାସ ହେଇଛି ବୋଲ ନାହିଁ, ଜ୍ୱର ଏଇଟା କ'ଣ ହେଇଛି ବୋଲ କରି ମେଡ଼ିକାଲରେ ଇଏ କଲୁ। ଟେଷ୍ଟ କଲାକୁ ନାଇଁ, କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି ବୋଲ କରି କହିଲା ଡାକ୍ତର। ଚାରିଆଡ଼େ ମେଡ଼ିସିନ କଲୁ ସିନା ସେ କିଡ଼ନୀ ପ୍ରୋବ୍ଲେମ୍ କମି ନାହିଁ। ଆହୁରି ପଇସା ପତ୍ର ବି ନାହିଁ ଆମ ଘରେ କରିବା ପାଇଁ। ଆମେ ଦୋକାନ କରୁଥିଲୁ, ସେ ପଇସା ରଖିଥିଲୁ ବୋଲି ଟିକେ ମେଡ଼ିକାଲ ଭୁଲେଇଲୁ। ସେ ପଇସା ସରିଲାକୁ ଆଉ କୁଆଡ଼େ ଯାଇପାରୁନାହିଁ, କିଛି ନାହିଁ। ଟିକେ ସରକାର ସାହାଯ୍ୟ ଟିକେ ମିଳିଲେ ଆମେ କ'ଣ ହେଲେ ଗୋଟେ କରିବୁ ବୋଲୁଛନ୍ତି।
ଦୁଃଖରେ ଅଛି, କଷ୍ଟ ପଡ଼ିଗଲା। ସେ ଇଏ କ'ଣ କିଡ଼ନୀ ପ୍ରବଳ ହେଲା, ତାର ପାଇଁ ବୋଲେ ପଇସା ପତ୍ର ଅସୁବିଧା, ବଡ଼ ଅସୁବିଧାରେ ଇଏ ଚଳୁଛନ୍ତି ଆଜ୍ଞା। ଚଳିବାରେ ବୋଲେ ବଡ଼ କଷ୍ଟ ଆଜ୍ଞା।
ସେପଟେ ବୁଡୁଙ୍କ ଦେହ ଶୁଖି ଯାଉଥିବା ବେଳେ ଗୋଡ଼ ଦୁଇଟି ଫୁଲିବାରେ ଲାଗିଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୁଡୁ। ଦେହରେ ରୋଗ ଆସିବା ସହ ଟ୍ରାକ୍ଟର ଚଲାଇବା କାମ ମଧ୍ୟ ବନ୍ଦ ହୋଇଯାଇଛି। ଶରୀର କଷ୍ଟକୁ ବଳି ପଡ଼ିଲାଣି ଅର୍ଥାଭାବ। ଡାକ୍ତରଖାନାକୁ ଯାଇ ଉତ୍ତମ ଚିକିତ୍ସା କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ବୈଦ୍ୟ ପାଖକୁ ଯାଇ ଚେରମୂଳି ଖାଇବାକୁ ସେ ବାଧ୍ୟ ହେଉଛନ୍ତି।
ତାଙ୍କର ବହୁତ ଅସୁବିଧା ହେଇଛି, ଜ୍ୱର ଫର, ଗୋଡ଼ ହାତ ଫୁଲା ସବୁ ହେଉଛି ସାର୍। ଆଉ ବହୁତ ମେଡ଼ିକାଲରେ ବି ଦେଖେଇ ସାରିଲିଣି। ମେଡ଼ିକାଲରେ ଦେଖେଇଲା ପରେ କିଡ଼ନୀ ପ୍ରୋବ୍ଲେମ୍ କହିଲେ, ଆଉ ସବୁ ମେଡ଼ିସିନ ଖାଇସାରିଲେ, ଖାଇଲା ପରେ ବି କମୁନି। ତାପରେ ପଇସା ପତ୍ର ଅଭାବ, ଦୂର ମେଡ଼ିକାଲ କେଉଁଠି ନେବୁ ବୋଲେ ପଇସା ପତ୍ର ଅଭାବ। ସରକାର ତରଫରୁ ଯଦି କିଛି ସୁବିଧା ମିଳିଥାନ୍ତା ବୋଲେ ତାଙ୍କର ବଡ଼ ମେଡ଼ିକାଲକୁ ବି ଯାଇକି ଚିକିତ୍ସା କରିବା ପାଇଁ ତାଙ୍କର ବି ଆଶା ଅଛି।
ଗୁଡୁର ଅବସ୍ଥା ବହୁତ କ୍ରିଟିକାଲ ଅଛି ଆଜ୍ଞା। ସେ 8 ମାସ ପୂର୍ବରୁ ଭଲ ଥିଲେ, ଡ୍ରାଇଭର କାମ କରୁଥିଲେ, ଛୋଟ ଦୋକାନ ଗୋଟେ କରିଥିଲେ। ଏମିତି ଜ୍ୱର ଟିକେ ହେଲା, ତାପରେ ହାତ ଗୋଡ଼ ସବୁ ଫୁଲା ହେଲା। କ'ଣ ପାଇଁ ଏମିତି ଅସୁବିଧା ହେଉଛି ବୋଲିକି ତାଙ୍କେ ଜେକେ ମେଡ଼ିକାଲ ଗଲେ ଆଜ୍ଞା। ଗଲେ ସାର୍, ଜେକେ ମେଡ଼ିକାଲରେ ଦେଖେଇଲେ ଯେ ସେଠି ସବୁ ରିପୋର୍ଟ କ'ଣ ପ୍ରାଇଭେଟରେ ଦେଖେଇକି ସେଠି ବାହାରିଲା ଯେ କିଡ଼ନୀ ପ୍ରୋବ୍ଲେମ୍। ତାଙ୍କୁ ସରକାର ସାହାଯ୍ୟ କମ୍ ଥିଲେ ଆଉ ଟିକେ ଦୂର ଭୁବନେଶ୍ୱର କି କଟକ କି ବ୍ରହ୍ମପୁର ନେଇକି ତାଙ୍କେ ଦେଖେଇ ପାରିଥାନ୍ତେ।
ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହେବା ପରେ ପୂରା ପରିବାର ଚିନ୍ତାରେ ପଡ଼ିଯାଇଛି। ସରକାରଙ୍କ ତରଫରୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତା ଯୋଗାଇଦେଲେ ବୁଡୁଙ୍କ ଉନ୍ନତ ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକେ ଆଶା କରିଛନ୍ତି।
ଦିନ ଥିଲା ବୁଡୁ ତାର ପରିବାରକୁ ନେଇ ହସ ଖୁସିରେ ସଂସାର ତାର ଚଳାଉଥିଲା। ଲକଡାଉନ ଥିଲା ସମୟରେ ବୁଡୁ ଡ୍ରାଇଭର କାମ କରି ତାର ପରିବାରକୁ ଦିମୁଠା ଦାନା ଦେଉଥିଲା। କିନ୍ତୁ ଗତ 8 ମାସ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ସିଏ ଏବେ ଘରେ ବସିଛି। ହାତରେ ଟଙ୍କା ନାହିଁ, ପେଟକୁ ଦାନା ନାହିଁ। ପରିବାର କହିଲେ ଦୁଇଟି ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀ। ତାଙ୍କୁ ନେଇ ପରିବାର ଚଳାଇବା କଷ୍ଟକର ବେପାର ହୋଇପଡ଼ୁଛି। ଟଙ୍କା ନଥିବାରୁ କିଡନୀ ରୋଗରେ ପୀଡ଼ିତ ରୋଗୀ ଆଜି ସିଏ ହତାଶ ହୋଇପଡ଼ିଛି। ବିଭିନ୍ନ ଡାକ୍ତରଖାନା ଯାଇ ଫେରି ଆସିବା ପରେ ଚେରମୂଳି ଉପରେ ବିଶ୍ୱାସ କରି ଏ ଗାଁ ସେ ଗାଁ ବୁଲି ଚେରମୂଳି ସଂଗ୍ରହ କରୁଛି। ଉଚ୍ଚ ଚିକିତ୍ସା ପାଇଁ ସରକାର ଯଦି ଚିନ୍ତା କରି ଆର ସାହାଯ୍ୟ କରନ୍ତେ, ତାହେଲେ କିଡନୀ ରୋଗୀ ବୁଡୁ ଆଜି ଉପକୃତ ହୋଇପାରନ୍ତା। କଲ୍ୟାଣସିଂହପୁର, ଏକେଶ୍ୱର ପାଢ଼ୀ, ସମ୍ବାଦ ଡିଜିଟାଲ।